Welcome and welcome back to my YouTube channel. So this is Siddhi official vlog and hope you all are doing very very good. ତ ସକାଳୁ ମୁଁ ଆସିଥିଲି ଜୟପୁର। ସକାଳୁ ସକାଳୁ ଆଜି ପଳେଇ ଆସିଛି ମୋ ଦିଦି ହଇରାଣ କରିବା ପାଇଁ। ଆକ୍ଚୁଆଲି ଆଜି ସୁଟ୍ ଥିଲା ମୋର। ତ ଏବେ ନା ମୋର ଏକ୍ଜାମ୍ସ ଅଛି, ସେମିଷ୍ଟାର ଅଛି ମୋର ପହରଦିନଠୁ। ତ ଟେନ୍ସରେ ମୁଁ ଅଛି, ମାନେ କିଛି ହେଇପାରୁନି ମୋତେ ୟାର। ମାନେ ଏକ୍ଜାମ୍ ଟାଇମ୍ରେ ସୁଟ୍ ଗୋଟେ ପଡ଼ିଗଲା, ପଢ଼ାପଢ଼ି ବି ରହିଯାଇଛି। ସୋ ଲେଟ୍ ସି କ'ଣ ହେଉଛି କ'ଣ ନାହିଁ। ବଟ୍ ଭାବିଲି ଠିକ୍ ଅଛି, ଆଜି ଯଦି ମୁଁ ଆସିଛି ବ୍ଲଗ୍ଟା ବନେଇବା, ତ ସେଥିପାଇଁ ମୁଁ ଆସିଛି। ଆଣ୍ଡ I don't know କି ଆଜି ବ୍ଲଗ୍ ହେଇସାରିଲା ପରେ କେବେ ଏଡ଼ିଟ୍ କରିକି ପୋଷ୍ଟ କରିବି, ଏଡ଼ିଟ୍ କରିବାକୁ ବି ଟାଇମ୍ ମିଳିବ କି ନାହିଁ। ପଛଆଡ଼ର ସବୁ କାଚରା ଗୁଡ଼ା ଟିକେ ଇଗ୍ନୋର କର। କାଚରା ନୁହଁ, ଏଇଠି ଠାକୁର ଅଛନ୍ତି, ସେଇଠି ମୋର ସ୍କିନ୍ କେୟାର୍ ଅଛି, ତ ଠିକ୍ଠାକ୍ ହିଁ ଅଛି। ତ ଏବେ ନା ମୁଁ କହୁଥିଲି କି ମୁଁ କ'ଣ କହୁଥିଲି, ଏବେ ମୋର କାଣ୍ଟ ପେ କାଣ୍ଟ। 2 second guys, 2 second. Okay. So ମୋର ଆକ୍ଚୁଆଲି କାମ ଏଇଟା ଏବେ କି ମୁଁ ଏବେ ହେୟାରରେ ଟିକେ ଅଏଲିଂ କରିବି। ଆକ୍ଚୁଆଲି ମୋର ଚୁଟିଟା ଟିକେ ମୋତେ ଏବେ ଭଲ ଲାଗୁନି, ତ ମୁଁ ଭାବୁଛି ଟିକେ ଅଏଲ୍ କରିକି ୱାଶ୍ କରିଦେବି। ମୁଁ ହେୟାରରେ ଅଏଲ୍ କରିନି ଆରାଉଣ୍ଡ ହେଇଗଲାଣି ବହୁତ ଦିନ, ପାଖାପାଖି 5 ମାସ ହେବ ମୁଁ ହେୟାର୍ ଅଏଲ୍ କରିନି। ମାନେ ଟିକେ ମୋର ସ୍କାଲ୍ଫରେ ପ୍ରୋବ୍ଲେମ୍ ଚାଲିଥିଲା, ତ ମୁଁ ସେଥିପାଇଁ କେବେ ହେୟାର୍ ଅଏଲ୍ କରୁନଥିଲି। ଏବେ କରୁନଥିଲି, ମଝିରେ କେତେ ଦିନ ହେବ ହେୟାର୍ ଅଏଲ୍ କରୁନଥିଲି। ତ ଆଜି ନା ହେୟାର୍ ଅଏଲ୍ କରିଦେବି ଭାବୁଥିଲି। ତ ଏବେ ମୁଁ ହେୟାର୍ ଅଏଲ୍ କରୁଛି, ୱାଶ୍ କରିଦେବି ମୁଁ ହେୟାର୍, ବଟ୍ ଏବେ ଟିକେ ମୁଁ ହେୟାର୍ ଅଏଲ୍ କରିବି, କାହିଁକିନା ମୋତେ ଏତେ ଜୋରରେ ମୁଣ୍ଡ ପେନ୍ ହେଉଛି। ପାଖାପାଖି 5 ଦିନ 6 ଦିନ ହେଇଗଲାଣି। ମୁଁ ଜାଣିପାରୁନି କାହିଁକି ଏତେ ହେୟାର୍ ମୋତେ ହେଡ଼େକ୍ ହେଉଛି। ତ ମୁଁ ଆଜି ଟିକେ ଅଏଲ୍ କରିଦେଲି। ଏବେ ଗୋଟେ 10-15 ମିନିଟ୍ ପରେ ମୁଁ ହେୟାର୍ ୱାଶ୍ କରିଦେବି, କାହିଁକିନା ମୋତେ ବେଶୀ ଟାଇମ୍ ବି ନାହିଁ। ତ ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ହେୟାର୍ ୱାଶ୍ କରିଦେବି। ଆଉ ମୁଁ ସାମ୍ନା ପଟଟା ହିଁ କରୁଛି, କାହିଁକିନା ମୁଁ ଏତିକି ହିଁ ହେୟାର୍ ଧୋଇବି, ପୁରା ଧୋଇବିନି। ମୋ ହେୟାର୍ ଠିକ୍ଠାକ୍ ହିଁ ଅଛି, ସଫା ହିଁ ଅଛି, ଜ୍ୟାଦା ମଳିଆ ହେଇନି। ବାସ୍ ଟିକେ ସ୍କାଲ୍ପଟା ମୋତେ ଟିକେ ଅଏଲି ଲାଗିଲା, ସେଥିପାଇଁ ମୁଁ ଆଜି ୱାଶ୍ କରୁଛି, because ମୋର ସୁଟ୍ ଅଛି, ସାମ୍ନା ଚୁଟି ଗୁଡ଼ା ଦେଖାଯିବ। କିନ୍ତୁ ମୁଁ ସେଇଟା କହୁଥିଲି କି ମୋର ଏତେ ଲମ୍ବା ହେୟାର୍, ମୁଁ ହେୟାର୍ ୱାଶ୍ କରିପାରେ ନା ସବୁବେଳେ। ତ ମୁଁ ସେଥିପାଇଁ କ'ଣ କରେ ନା, ମୁଁ ସାମ୍ନା ପଟ ହେୟାର୍ଟାକୁ ହେୟାର୍ ୱାଶ୍ କରିଦିଏ। ମାନେ ଯେବେ ବି ମୋତେ ସ୍କାଲ୍ପ ଅଏଲି ହେଇଯାଏ କି ଡାଣ୍ଡ୍ରଫ୍ ହେଇଯାଏ, ତ ଅଏଲ୍ ହେଇଯାଏ ନା, ଅବଭିୟସ୍ କଥା, ତ ସେଇଟା ଭଲ ଦେଖାଯାଏନି କ୍ୟାମେରାରେ। ତ ମୁଁ କ'ଣ କରେ ନା, ସ୍କାଲ୍ପଟାକୁ ବେସିନ୍ରେ ଯାଇକି ୱାଶ୍ କରିଦିଏ। ତ ମୁଁ ଏଇଟା କରେ, ମୁଁ ଜାଣିନି ଆଉ କିଏ କ'ଣ କେମିତି କରନ୍ତି, ବଟ୍ ମୁଁ ତ ଏମିତି ହିଁ କରେ, କାହିଁକିନା ଏତେ ଲମ୍ବା ଚୁଟି ଧୋଇବା ୱିକଲି 5-6 ଥର, ମାନେ ସରି, 3-4 ଥର ମୋ ପାଇଁକା ପସିବଲ୍ ନାହିଁ। ଓହୋ, କି ଶାନ୍ତି ଲାଗୁଛି! ଏଇଟା ଯଦି କିଏ କରିଦେଇଥାନ୍ତା, ଆହୁରି ଶାନ୍ତି ଲାଗିଥାନ୍ତା। ନିଜେ କରିବା ଇଜ୍, ହଉ ଛାଡ଼, ଆମ ଜୀବନରେ ସେମିତି କେହି ନାହାନ୍ତି ଆମକୁ ଯିଏ ଚମ୍ପି କରିଦେବ। ହଉ, ସରିଲା ଚମ୍ପି। ୟାକୁ ଏବେ ରବର ବ୍ୟାଣ୍ଡ କରିଦେବା, ଦେନ୍ ୱାଶ୍ କରିଦେବା। ଆଣ୍ଡ ବ୍ରେକଫାଷ୍ଟ ଆମେ କରିଦେଇଛୁ। ସାନି ବନେଇଥିଲା ସକାଳୁ ପାସ୍ତା, ସେ ପାସ୍ତା ଖାଇଥିଲି। ତାପରେ କେନ୍ଦୁ ଖାଇଥିଲି। କେନ୍ଦୁ, ୱେର୍ is କେନ୍ଦୁ, ମାଇ କେନ୍ଦୁ? କେନ୍ଦୁ ଅଛି ସେଇଠି, ଏତିକି କେନ୍ଦୁ ଅଛି, କେନ୍ଦୁ ଖାଇଥିଲି। ମୁଁ ଟିକେ ଯାଏ ୱାଶ୍ କରିକି ପଳେଇ ଆସେ, ତାପରେ ମୁଁ ଆପଣମାନଙ୍କୁ ମୋର ସ୍କିନ୍ କେୟାର୍ ବି ଦେଖେଇବି। So now I am ready. ଗାଧୁଆ ପାଧୁଆ ସରିଲା, ହେୟାର୍ ୱାଶ୍ ବି ମୁଁ କରିଦେଲି ଆଣ୍ଡ ହେୟାର୍ ଡ୍ରାୟର୍ ବି ମୁଁ କରିଦେଲି। ତ ଏବେ ମୋର ଚୁଟିଟା ଟିକେ ଦେଖିବା ଲାଇକ୍। ଆଣ୍ଡ ତ ଏବେ ଆମେ କରିବା ସ୍କିନ୍ କେୟାର୍। ତ ମୋ ସ୍କିନ୍ କେୟାର୍ ସବୁ ଘରେ ଅଛି ଆଣ୍ଡ ଏଇଠି ଦିଦିର ଅଛି। ଦିଦିର ବି କ'ଣ, ସିଏ ତ ମୋଠୁ ହିଁ ଆଣିକି ରଖିଛି ନା। ଓକେ, ତ ଆମେ ଡର୍ମଡକ୍ର ଗୋଟେ ଟୋନର୍ଟେ ୟୁଜ୍ କଲେ। ଦେଖିବା ସାନି କ'ଣ କ'ଣ ରଖିଛି ସବୁ। ସେ ମୋର ହିଁ ସବୁ ଜିନିଷ, ମାନେ ଅବଭିୟସଲି ସିଏ କିଣିଛି, ବଟ୍ ମୋ ସଜେଷ୍ଟେଡ଼, ହଁ, ସଜେସନ୍ରେ କିଣିଛି। ତ ସବୁ ଜିନିଷ ମୋ ସଜେସନ୍ ହିଁ କିଣିଛୁ। ମୁଁ ହିଁ ତାକୁ ଲିଙ୍କ୍ ବନେଇକି ଦିଏ, ଦେନ୍ ସେ କିଣେ। ମୁଁ କେବେ ତା ପ୍ରଡ଼କ୍ଟ ୟୁଜ୍ କରେନି, ମାନେ ଏଇଠି ଆସିଲେ କରେ, ନହେଲେ ନାହିଁ। ସିଏ ବି ଘରକୁ ଗଲେ ମୋ ପ୍ରଡ଼କ୍ଟ ୟୁଜ୍ କରେ। ତ ଆମ ପାଖାପାଖି ସିମିଲାର ପ୍ରଡ଼କ୍ଟ ହିଁ, ବଟ୍ ତାର ଯେହେତୁ ଅଏଲି ସ୍କିନ୍, ତାର କିଛିଟା ଜିନିଷ ଅଲଗା ରୁହେ, ଆଉ ମୋର ଯେହେତୁ ଡ୍ରାଏ ସ୍କିନ୍, ତ ମୋର ଜିନିଷ ଅଲଗା ଥାଏ। ତ ଏଇଟା ତ ହେଲା ନାଇଟ୍ କ୍ରିମ୍ଟା। ଏଇଟା ହେଲା ସବୁ କ୍ରିମ୍, ନାଇଟ୍ କ୍ରିମ୍ ରଖିଛି। କ'ଣ କହିବି ଏଇ ଝିଅଟାକୁ, କୁହ ମୋତେ ଟିକେ। ତ ଆମେ ଟୋନର୍ ପରେ ୟୁଜ୍ କରିବା ଗୋଟେ ସିରମ୍।
ତ ମୋର ତ ସିରମ୍ ଆପଣମାନେ ଦେଖିଛନ୍ତି ଅଲରେଡ଼ି। ଗରମ କାହିଁ ଏତେ ଜୋର ହେଉଛି? ବହୁତ ଜୋର ଗରମ। ଜୟପୁରରେ ବହୁତ ଗରମ ହେଉଛି, କୁନ୍ଦାରେ ବି ଗରମ, ବଟ୍ ଘରେ ତ ଜଣାପଡ଼ୁନି, ଏସି ଫେସିରେ ଥାଉଛି ତ ଜଣାପଡ଼ୁନି, ବଟ୍ ଏଇଠି ଯେଉଁ ଗରମ ପ୍ରଭୁ। ଆଣ୍ଡ ମୁଁ ନା ଫ୍ୟାନ୍ଟାକୁ ସ୍ଲୋରେ ଲଗେଇଛି ତାକି ଆପଣମାନଙ୍କୁ ମୋ କଥାଟା ଶୁଭାଯାଉ ଭଲସେ। ସାନି ପାଖରେ ସବୁ ଥିବ, ମଇଶ୍ଚରାଇଜର୍ ନଥିବ। I no, ମୁଁ ଜାଣିଛି, because ତାର ଅଏଲି ସ୍କିନ୍, ସେ ମଇଶ୍ଚରାଇଜର୍ ବୋଧେ ୟୁଜ୍ କରେନି କି କ'ଣ। ଓହୋ, କ'ଣ କହିବି ମୋ ଭଉଣୀକୁ ଆଉ? ମୋତେ ଟିକେ କୁହ, ମୋତେ ଟିକେ କୁହ, ମୁଁ କ'ଣ କରିବି? ଓ, ମୋତେ ଟିକେ କ'ଣ କରିବି ମୁଁ ତ? କେତେ ଥର ମୁଁ କହିସାରିଛି ଟିକେ ୟୁଜ୍ କରେ ମଇଶ୍ଚରାଇଜର୍, ବଟ୍ ନୁହଁ। ମୁଁ ଆପଣଙ୍କୁ ସବୁ ପ୍ରଡ଼କ୍ଟର ଦେଇଦେବି ଲିଙ୍କ୍। ଆଣ୍ଡ ଏଇଟା ମୁଁ ବି ୟୁଜ୍ କରେ, ଏଇଟା ମୁଁ ବି ୟୁଜ୍ କରେ, ଘରେ ବି ଆଉ ଗୋଟେ ଆର ଅଛି। ତ ଆମେ ଦୁଇ ଭଉଣୀ ଯାକ ଏଇଟା ୟୁଜ୍ କରୁ। ପୁରା ହାଇପ୍ ବନେଇକି ଥିଲା ଗୋଟେ ଟାଇମ୍ରେ ଗେଣ୍ଡା ଲାଳ ଗେଣ୍ଡା ଲାଳ ବୋଲି, ବଟ୍ କୋରିଆନ୍ ସ୍କିନ୍ ପାଇଁ ଆମେ କିଛି ବି କରିଦେଇପାରିବା। ତ ଏଇଟା ଗୋଟେ ସ୍ନେଲ୍ର ମୁଁ କ୍ରିମ୍ଟା ଲଗାଉଛି। ଏଇଟା ମୋ ପାଖରେ ବି ଅଛି, ଏଇଟା ମୋ ପାଖରେ ବି ଅଛି, ବଟ୍ ଏଇଟା ମୁଁ କେବେ ୟୁଜ୍ କରେନି। ରାତି ଟାଇମ୍ରେ ମୁଁ ୟୁଜ୍ କରେ, ବଟ୍ ଆଜି ଦିନ ଟାଇମ୍ରେ ୟୁଜ୍ କରୁଛି, because ୟା ପାଖରେ ମଇଶ୍ଚରାଇଜର୍ ନାହିଁ, ତ ସବୁ ଗୁଡ଼ା ମାଡ଼ିବାକୁ ପଡ଼ିବ ମୋତେ, because ନହେଲେ ସ୍କିନ୍ଟା ଟିକେ ହାଇଡ୍ରେଟେଡ଼୍ ରହିବନି। ଏବେ ମୁଁ ଆପ୍ଲାଏ କରିବି ଲାଷ୍ଟ ବଟ୍ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟାକି ହେଲା ସନସ୍କ୍ରିନ୍। ଆଣ୍ଡ ସନସ୍କ୍ରିନ୍ ମୋ ଭଉଣୀର ମୋର ସେମ୍। ତାପରେ ମୁଁ ଆପ୍ଲାଏ କରିବି କ'ଣ କହିଲ, ରିଆପ୍ଲିକେସନ୍ ବାଲା ସନସ୍କ୍ରିନ୍। ଏବେ ନୁହଁ, ସେଇଟା ଟିକେ ପରେ ୟୁଜ୍ କରିବି। ଭଲ ଟିକେ ୟୁଜ୍ କରିଦିଅ। ଆକୁ ଟିକେ ଛାଡ଼ିଦେବା, ତାପରେ ଆମେ ମେକଅପ୍ କରିବା। ମେକଅପ୍ ମାନେ କ'ଣ, ମୁଁ ଟିକେ ଖାଲି ଲିପଷ୍ଟିକ୍ ଲଗେଇବି ଆଉ ତା ସହିତ ୟୁଜ୍ କରିବି କାଜଲ, ତା ସହିତ ୟୁଜ୍ କରିବି ଆଇବ୍ରୋସ୍। ସେତିକି ଜିନିଷ ଆମେ ୟୁଜ୍ କରିବା। ସେତିକି ଭିତରେ ମୁଁ ଟିକେ ଯାହା ଯେତିକି କାମ ଅଛି, ମାନେ ଟିକେ ରୁମ୍ଟା ଟିକେ ଫେଲେଇକି ରଖିଛି, ତାକୁ ଟିକେ ସାଇଜ୍ କରିଦିଏ। ସୋ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ରେଡ଼ି ହେଇଯାଇଛି। ଆଣ୍ଡ ଆଇବ୍ରୋଜ୍ ୟାର, ମୋର ଆଇବ୍ରୋଜ୍ ଆଣିବାକୁ ମୁଁ ଭୁଲି ଯାଇଛି। ଆଣ୍ଡ ତା ସହିତ କ'ଣ ବ୍ଲସ୍ ବି ଆଣିବାକୁ ଭୁଲି ଯାଇଥିଲି, ବଟ୍ ସେଇଟା ଲିପଷ୍ଟିକ୍ ସହିତ ମୁଁ ଟିକେ ଆଡ଼ଜଷ୍ଟ କରିଦେଇଛି। ଜଣାପଡ଼ୁଛି କି ନାହିଁ ବି ମୁଁ ଜାଣିନି, ଠିକ୍ଠାକ୍ ହିଁ ଅଛି, ଅଧିକ ଲଗେଇଲେ ଯାତ୍ରା ଲାଗିବ। ତ ଏଇଟା ଅଛି ମୋର ଆଉଟଫିଟ୍। ଏଇ ଆଉଟଫିଟ୍ଟା ମୁଁ କେଉଁଠୁ ଆଣିଛି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ତା'ର ଡିଟେଲ୍ ଦେଇଦେବି। ମୁଁ ଗୋଟେ ଅନଲାଇନ୍ରୁ ହିଁ, ମାନେ ମୁଁ ଇନଷ୍ଟାଗ୍ରାମରୁ ହିଁ ଏଇଟା ଅର୍ଡ଼ର କରିଥିଲି, ମାନେ ମୋତେ ଆସିଥିଲା ପ୍ରମୋସନ୍ ପାଇଁକା। ତ ମୋତେ ବହୁତ ହି ଭଲ ଲାଗୁଛି ଏଇ ସମ୍ବଲପୁରୀ କୁର୍ତ୍ତୀଟା। ତ ଚାଲ, ମୁଁ ବାହାରି ସାରିଛି, ଏବେ ଆମେ ବାହାରିବା ସୁଟ୍କୁ। ଓ ମାନେ କ'ଣ, ମୋତେ ଫୋନ୍ କରି କରି ଗୀତ ତାର ପାଟିରେ ପଶିଗଲା ନା, ମୁଁ ସେଇଟା। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ Over the Moon Cafe and ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ହେଇଗଲା ତ ଏଇଟା? ହଁ, ଅବଭିୟସ୍ ରେଷ୍ଟୁରାଣ୍ଟ ହେଇଯାଇଛି। ସୋ ଆଜି ଆମର ଏଇଠି ଲଞ୍ଚ ସୁଟ୍ ଅଛି। କ'ଣ ହେବ କ'ଣ ନାହିଁ, ସେଇଟା ଆପଣ ମେନ୍ ଭିଡ଼ିଓଜରେ ଦେଖିବେ। ଆଣ୍ଡ ମୋ ସହିତ ଜଏନ୍ କରିଛି ଆଜି ଦୀକ୍ଷିତା, ସିଏ ବି ଆଜିର ଭିଡ଼ିଓରେ ଆସିବ। ସେ ହ୍ୟାଲୋ।
ହ୍ୟାଲୋ।
କ'ଣ ମା, ଏତେ ଦିନ ହେଲାଣି କେଉଁଠି ଥିଲୁ, ଦେଖାଉନଥିଲୁ ମୋ ସହିତ? ସେ ବିଜି ଥିଲା ପୁରା, ଏବେ ଆହୁରି ବିଜି ରହିବ। ସେ ଜାଣିଛି କ'ଣ ପାଇକା। ତା ମୁଣ୍ଡରେ ଏବେ ଗୋଟେ ପାହାଡ଼ ଖସି ପଡ଼ିଛି। ଲୋକମାନେ ଭାବୁଥିବେ କ'ଣ ହେଇଗଲା ଏମିତି। କିଛି ନାହିଁ ଆଜ୍ଞା ମ୍ୟାଡ଼ାମ୍, ଛୋଟ ପିଲା, ତାର ଏବେ ବୋର୍ଡ଼ସ୍ ଏକ୍ଜାମ୍, ସେ ଏବେ ବୋର୍ଡ଼ ଏକ୍ଜାମ୍ ଦେବ। ତ ଆମେ ତ ସେଗୁଡ଼ା ବହୁତ ଦିନ ଆଗରୁ ପାର କରିସାରିଲୁଣି। ଯେଉଁ ଦୁଇଟା ସିଡ଼ି, ଦୁଇଟା ଯେଉଁ ଘାଟି, ସେଇଟା ପୁରା ପାର ହେଇଗଲାଣି, ଆଉ ନାହିଁ। ଏବେ ଖାଲି ଆମକୁ ଗୋଟେ ସେମିଷ୍ଟାରର ଭୟ, ଆଉ କିଛି ଜୀବନର ଭୟ ନାହିଁ। ଓହୋ, ତ ସେଇଆ। ଚାଲ, ମାନେ ଏତେ ଜୋରେ ଗରମ ହେଉଛି ବାହାରେ, କ'ଣ କହିବି ଆପଣଙ୍କୁ, ଜୟପୁରରେ ଯେଉଁ ଗରମ ହେଉଛି ସେଇଆ। ହଉ ଚାଲ, ଆମେ ଖାଇବା, ତାପରେ କଥା ହେବା ଆଉ ଦେଖିବା କ'ଣ ହେଉଛି। ତ ଏଇଠି ଆସିଗଲା ଆମର ଖାଇବା। ମୁଁ ଭିଡ଼ିଓ ସୁଟ୍ ଭିତରେ ଭୁଲି ହିଁ ଯାଇଛି ଭ୍ଲଗ୍ସ ବନେଇବା ପାଇଁ। ତ ଏଠି ଆମର ଫ୍ରାଇଡ଼୍ ରାଇସ୍ ଆଉ ବିରିୟାନୀ ଆସିଯାଇଛି।
ତା ସହିତ ଏଇଠି କ୍ରିସ୍ପି ଚିକେନ୍ ଆଣ୍ଡ ଏଇଠି ଗୋଟେ ପଟାଟୋ ଚିଲି ନା। ଆମର ଷ୍ଟାର୍ଟ ହେଇସାରିଲାଣି ଖାଇବା। ଖାଇବା ଆଉ କ'ଣ କରିବା। ମାମୁଁ, ପୁରା ପାଗଳ ହେଇଗଲି ମୁଁ ଆସିଲା ବେଳକୁ ସତରେ। ବୁଢ଼ା କରିଦେଲେ ସରି। ଓକେ ଗୁରୁ, ଏତେ ଜୋରେ ବାସୁଛି, ଟିକେ କବାଟ ଖୋଲିଲା ବେଳକୁ ଗାଡ଼ି ଭିତରେ ପଶିଗଲା ବାସ୍ନା। ଆରେ ବାह! ଆଉ ରୋଷେଇ ଆଡ଼କୁ ମାଛ, ଓକେ, ଚିକେନ୍, କି ବାସ୍ନା! ମାଷ୍ଟର ସେଫ୍, ଏତେ ଜୋର ବାସ୍ନା, ଟେଷ୍ଟ ସବୁ ଯାଇ କରିନେ ବାକି। କି ରାସ୍ତା ଗୁରୁ, ଛେଚି ହେଇ ହେଇ ଏତେ ଦୂର ମୁଁ ଭାବିନଥିଲି କେବେ। ନେ।
ଆଉ ଗୋଟେ ଅଛି ପାଖ ରାସ୍ତା, ସିଆଡ଼େ କହିଲେ କାନପୁର ଗଲେ ନାହିଁ।
ଓହୋ, ରାସ୍ତା ସୋ ଏଇଟା ଚାଲିଥିଲା ଗୋଟେ ଆକ୍ଚୁଆଲି ସାଇ ଫିଲ୍ମସର ଗୋଟେ ଫିଷ୍ଟ। ତ ଆମେ ସମସ୍ତେ ଯାଇଥିଲୁ ମାଲଡା, ମାନେ ବାବୁ ମୁଁ ଯାଇଥିଲୁ ଆଣ୍ଡ ସେମାନେ ସମସ୍ତେ ସେଇଠି ଥିଲେ। ତ ସମସ୍ତଙ୍କ ସହିତ ଏଇଠି ଦେଖା ହେଲା ଆଣ୍ଡ ଆମର ଭୋଜି ବି ହେଲା। ହାଇ ମାମୁଁ, ନମସ୍କାର।
ଏଟା ଏକା ସାଇ ଫିଲ୍ମ ଷ୍ଟୁଡିଓ।
ଆଇଟମ୍ ଅଛି କି ଏଇଠି?
ଗୋଟେ କଷ୍ଟାର୍ଡ ଅଛି ଆଉ ଗୋଟେ ଲସି ଅଛି।
ମୁଁ ଲସି ଖାଇବି।
ଲସି ଖାଇବି।
ପିଇବି, ସରି, ଖାଇବି କ'ଣ କହିଲି। କଷ୍ଟାର୍ଡ଼ଟା ମୋତେ ଭଲ ଲାଗେନି ଅଧିକା। ଓକେ, ତ ଆମେ ପିଇବା ଲସି। କ'ଣ ଘରଟେ ହେଇଛି, ଆପଣଙ୍କୁ ହୋମ୍ ଟୁର୍ ଦେବି ମୁଁ ଆଉ ଟିକେ ପରେ। ଏତେ ସୁନ୍ଦର ଘରଟେ ମୁଁ ଆପଣଙ୍କୁ ଦେଖେଇବି ଏଇଠି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମାଲଡା। ଏଇଟା ମାଲଡା, ଗାଁର ନାଁ ହେଉଛି ମାଲଡା। ତ ଦେଖେଇବି ଆପଣଙ୍କ ଘରକୁ। ଫାର୍ଷ୍ଟ ଏଇଟା ଆମେ ଟିକେ ପିଇଦେବା, ଏଇଟା ଆମର welcome drink. ସୁନ୍ଦର। ଗୁରୁ, କେତେବେଳୁ ଆସିକି ରୋଷେଇ କରୁଛ?
Half an hour.
ହଁ କି? ହାଫ୍ ଆନ୍ ଆୱାର ଭିତରେ ଏତେ ହେଇଗଲା? ଇ ମା ଲୋ, ଏତିକି ଯଦି କାମ ମୁଁ କରିଦେବି, ଜୀବନରେ ଗୋଟେ ଭଲ ବୋହୂଟେ ହେବି ମୁଁ। ଓହୋ, କି ବାସ୍ନା! ପୁରା ଗାଁ ଗାଁ ବାସ୍ନା, ନାକ ମୋ ପେଟ ଭର୍ତ୍ତି ହେଇଗଲା ବାସ୍ନାରେ। ଏଇଠି କ'ଣ ଗୋଟେ ଅଛି? ଗରମ ନାହିଁ ନା? ଓହୋ, ଏଇଠି ତ ମେନ୍ ଜିନିଷଟା ଅଛି। ଏପଟେ ମାଛ ଅଛି ଯେଉଁଟା ତାୱା ଫ୍ରାଇ ହେବ। ତା ସହିତ ଏଠି ତ ଦେଖିଲେ ଆପଣ ଚିକେନ୍। ଆଉ ହାଉ ମଚ୍ ଏକ୍ସାଇଟେଡ୍? ନାଇଁ, ମୁଁ କହୁଛି, ଏଇଟା ତ କ୍ୟାମେରାରେ ଲୋକ ଗୁଡ଼ା ମୋ ଆନ୍ସର ଦଉଛନ୍ତି ନା, ମୁଁ କହୁଛି। ଆରେ, ମୁଁ କହିଲି ଏକ୍ସାଇଟେଡ୍ କେତେ ଅଛି ଖାଇବା ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି।
ଖାଇବା ପାଇଁ।
ଖାଇବା ପାଇଁ।
ଖାଇବା, ତାଙ୍କର କିଛି ଚିନ୍ତା ନାହିଁ, ଖାଇବେ।
ଆଉ ତମେ ତ ଚିକେନ ଖାଇବ ଆଉ।
କାହିଁକି, ତମେ ସାଧା କି?
ନାଇଁ, ଚିକେନ ଟିକେ ଖାଇବି, ଝୋଳ।
ଝୋଳ ଖାଇବ ସେ।
ଯାତ୍ରା ପାର୍ଟି ଲୋକ ଗୁଡ଼ା ଏଠି ମିଳିବେ ଆପଣଙ୍କୁ।
ବସ ବସ।
ଛଅଟା।
ଶୁଣୁନ କା? ନାଇଁ ଭାଉଜ, ତମେ ବସ।
ଆଇଁଷ ବିନା ଆଇଁଷ।
କାଇଁ, ମତେ ନାହିଁ। ସେଇ ପିସ୍ଟା, ଯେଉଁ ପିସ୍ଟା, ଏଇଟା, ହଁ, ପତଳାଟେ ବାସ୍। ପଲଉଟା ବଢ଼ିଆ ହେଇଛି।
କ'ଣ ଲାଗି?
ପଲଉଟା ବଢ଼ିଆ ହେଇଛି। ସାଲାଡ଼ଟା ବଢ଼ିଆ ହେଇଛି। ତା ସହିତ ମେନ୍ ଆଇଟମ୍ ଆସିଗଲା।
ଲେଗ୍ ପିସ୍ ଦେବି?
ଅଛି ଯଦି ଦଉନ।
ବୋଲେ।
କ'ଣ?
ସାନ ସାନ।
ହୁଁ, ବାସ୍।
ହଁ।
ବାସ୍ ବାସ୍, ବହୁତ ହେଇଯିବ।
ହବ?
ହଁ।
ଲାଇଫ୍ରେ ଗୋଟେ ଏମିତି ଘର ଦରକାର ଯେଉଁଠି ମଣିଷ ଟିକେ ଶାନ୍ତିରେ ବଞ୍ଚିବ। କ'ଣ କରିବ କୁହ? ବଡ଼ ବଡ଼ ଘର, ବଡ଼ ବଡ଼ କିଚେନ୍, ମଡ୍ୟୁଲାର କିଚେନ୍, କ'ଣ ଦରକାର ୟାର? ଗୋଟେ ଏମିତି କିଚେନ୍, କିଛି ଗୋଟେ ଏମିତି ଥାକ, ଏମିତି ଗୋଟେ ବାଟିବା ପାଇଁ ଗୋଟେ ଆକୁ ଯାହା ବି କୁହନ୍ତି ସେଇଟା, କ'ଣ ଦରକାର ଆଉ? ଲାଇଫ୍ କେତେ ବଢ଼ିଆ ଚାଲିବ। ଗୋଟେ ହାଣ୍ଡିରେ ପାଣି, ଗୋଟେ ମାଟି ହାଣ୍ଡି ରହିବ, କ'ଣ ଦରକାର ୟାର? ଏତେ ଥଣ୍ଡା ଏ ଘର, ଏତେ ଶାନ୍ତି, କ'ଣ କହିବି ଆଉ। କେତେ ବଢ଼ିଆ ହେଇଛି କିଚେନ୍ଟା। ଏଇଟା ହେଉଛି କିଚେନ୍। କିଚେନ୍ ପାଖରେ ଏଇଠି ଠାକୁର ଘର, ଏଇଠି ମୋ କାହ୍ନା, ଏଇଠି ଗଣେଶ ଠାକୁର ଅଛନ୍ତି, ସେଇଠି ମା ଅଛନ୍ତି। ୱାହ, କେତେ ସୁନ୍ଦର ଠାକୁର ଘର। ଛୋଟିଆଟେ ହେଇଛି କିନ୍ତୁ ବହୁତ ବଢ଼ିଆ ହେଇଛି। ତାପରେ ଏଇଟା ଗୋଟେ ହଲ୍ଟେ, ଯେଉଁଠି ପଡ଼ିଛି ଗୋଟେ ବେଡ଼୍। ଏଇଠି ଗୋଟେ ଫ୍ରିଜ୍ ଅଛି, ଏଇଠି ଗୋଟେ ମିରର୍ ଅଛି, ଏଇଠି ବହୁତ ସାରା ବୁକ୍ସ ଅଛି। ୱାଓ ୟାର, କେତେ ସୁନ୍ଦର ରଖାହେଇଛି ଏ ଘରଟା। ଗୋଟେ ଫ୍ୟାନ୍, କ'ଣ ଦରକାର ଆଉ? ଠାକୁର ଅଛନ୍ତି ଚାରିଆଡ଼େ, କ'ଣ ଦରକାର ଆଉ ଲାଇଫ୍ରେ କୁହ? ଏଇଟା ଏଇ ରୁମ୍ର ବାଲକନି, ସେପଟେ ବାଥରୁମ୍। ଏଇଠି ହେଉଛନ୍ତି ଘରର ଓନର୍। ସାର୍, କ'ଣ କହିବେ? ଏତେ ବଡ଼ ଘରର ମାଲିକ ହେଇକି କ'ଣ କହିବେ? କ'ଣ ଫିଲ୍ ହେଉଛି ଆପଣଙ୍କୁ ଏତେ ବଡ଼ ଘର ରଖିକି ଏଇ ଗାଁ ଭିତରେ, ଯେଉଁଠି ଖାଲି ଶାନ୍ତି ହିଁ ଶାନ୍ତି ଅଛି, ଥଣ୍ଡା ଘର? ଚାଲ, ଆଉ ଗୋଟେ ରୁମ୍ ଦେଖିବା। ହଁ, ଏଥର ଭୋଜି ଖାଇବାକୁ ଇଚ୍ଛା ହେଲେ ଏଇ ଗାଁକୁ ପଳେଇ ଆସିବା ଆଉ। ହଁ, ଏଇଟା ହେଉଛି ଡ୍ରଇଂ ରୁମ୍ଟା, ଯେଉଁଠି ବସିକି ସମସ୍ତେ ଗପୁଛନ୍ତି। ଓକେ, ଏଇଟା ଆଉ ଗୋଟେ ରୁମ୍, ଗୋଟେ ଛୋଟ ବେଡ଼୍ଟେ ପଡ଼ିଛି, କିଛି ଏମିତି ଦେଖିବା ପାଇଁ ରୁମ୍। ଏଇଠିକୁ ଆଟାଚ୍ ହେଇକି ଆଉ ଗୋଟେ ରୁମ୍, ଆଉ ଗୋଟେ ବେଡ଼୍, ଟିଭି, ବୁକ୍ସ। ବାହାରକୁ ଯିବା ରୋଡ଼। କ'ଣ ଦରକାର ଆଉ କୁହ ଲାଇଫ୍ରେ? ଏମିତି ଗୋଟେ ଘର ଥିଲେ ଜୀବନଟା ସୁରୁଖୁରୁରେ କଟିଯିବ ନାଇଁ? ଶାନ୍ତି ଥିବା ଦରକାର। ଆମେ ଯେଉଁ ଜାଗାରେ ବି ରହୁଛେ, ମଣିଷ ଗୋଟେ ମଣିଷ ସହିତ ରହୁ କି ଗୋଟେ ଘରେ ରହୁ କି ଯେଉଁ ବି ଜାଗାରେ ରହୁ, ଗୋଟେ ଶାନ୍ତି ଦରକାର, ଯେଉଁଠି ଗୋଟେ ମଣିଷ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁଥିବ, ନିର୍ଭୟରେ ବଞ୍ଚି ପାରୁଥିବ, ସେତିକି ଦରକାର। ଚାଲ, ବଢ଼ିଆ ଖାଇଦେଲେ ପେଟେ, ଶୋଇବା ଏବେ ଟିକେ।
ଏଇଠି ଏବେ ମାଡ଼ ଲାଗିବୁ ତୁ, ଭିଡ଼ିଓ ଏବେ କଲେ ହବ କି?
କାହିଁକି ମାଡ଼ ଲାଗିବେ?
ଫାଇଟିଂ।
କାହିଁକି?
ହବ ତ।
ଆରେ, ମନକୁ।
ସେଟା ମୁଁ କରିବି ମୋରଟା।
ଆଚ୍ଛା।
ମୁଁ ବି ଟିକେ ଏକ୍ସରସାଇଜ।
ଏଠି ଖାଇସାରିବା ପରେ ଆମେ ଟିକେ ପିଆ ହବ କୋଲ୍ଡ ଡ୍ରିଙ୍କସ୍, ଟିକେ ଜୀର୍ଣ୍ଣ କରିବା ଆଉ।
ନହେଲେ ତାକୁ ବ୍ଲକ୍ କରିଦିଅ ଅଲଗା।
ନାଇଁ ଆମ।
ସାଇକେଲ।
ସରିଲା ଆମର ଫିଷ୍ଟ, ଆମେ ଏବେ ଯାଉଛେ, ଯିଏ ଯାହାର ଚାଲିଲେ। ମାମୁଁ।
ବାଏ ବାଏ।
ଚାଟା ଆଉ କେବେ ଆଉ।
ହଉ, ଚା ତ ପିଇଲ ନାହିଁ ଆଉ।
ହଉ।
ଚା ଟିକେ ହଉ।
ଚା ଲେଟ୍ ହେଇଗଲା ଆଜି। ଚାଲ ବାହାରିବା।
ମୋ ସକାଳେ
ମୁଣ୍ଡଟା ବଥେଇଲା। ହଁ ବୋଇଲେ ମାମୁଁ।
ମାଛ ପରାଟା ବାଜିଗଲା।
ହଁ, ଦୁଃଖ କରୁଛି ଗା। ସାଇ ଫିଲ୍ମସକୁ ଛାଡ଼ିଗଲା ସବୁବେଳେ ଦୁଃଖ ଏକା ମୋତେ, କେବେ ସର୍ଦା ନାହିଁ।
ସେ କହିଲା ପରା ସେଇଠି ଗୋଟେ ଲାଇନ୍, ମୋର ଘର ଦିଟା ଜାଗା।
ଦୁଇଟା ଜାଗାରେ, ଗୋଟେ ଘର ଆଉ ଗୋଟେ ସାଇ ଫିଲ୍ମସ, ସେତିକି ତ ଆଉ।